ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂତନ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ସାଙ୍ଗମାନେ, ପଛ ଭିଡ଼ିଓରେ ଆପଣମାନେ ଦେଖିଥିବେ CRPF ଯାହାକି ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇଥିଲା, ଯାହାକି ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ନ ଦେଖିଛନ୍ତି, ତାହେଲେ ଆପଣମାନେ ଆମ ଡେସ୍କ୍ରିପସନ୍ ବକ୍ସ ଯାଇକି ମୁଁ ଲିଙ୍କ୍ ଦେଇଦେବି, ସେଠାରେ ଆପଣମାନେ ଭିଡ଼ିଓଟିକୁ ଦେଖିନେବେ ସମ୍ପୂର୍ଣ୍ଣ ଡିଟେଲ୍ସ CRPFର। ସେଇ CRPFର ଯାହାକି ଆପ୍ଲାଏ ଆପଣମାନେ କେଉଁଭଳି କରିବେ, ନିଜ ମୋବାଇଲରେ କୌଣସି CSC centre ବା ଲ୍ୟାପଟପ୍କୁ ନ ଯାଇ ମଧ୍ୟ ଆପଣ ନିଜ ମୋବାଇଲରେ ଆପ୍ଲାଏ କେଉଁ ଭଳିଆ କରିପାରିବେ ଆଉ ରେଜିଷ୍ଟ୍ରେସନ୍ କେଉଁ ଭଳିଆ କରିପାରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲର ନୂତନ ସଦସ୍ୟ ହୋଇଥାନ୍ତି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାହିଁକିନା ଏଇଭଳି ଇଣ୍ଟରେଷ୍ଟପୂର୍ଣ୍ଣ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସାଙ୍ଗମାନେ, ଚାଲନ୍ତୁ ଆମେ ସମୟ ବିଳମ୍ବ ନକରି ଟପିକ୍ ଉପରକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆପଣମାନେ ନିଜ ମୋବାଇଲରେ ଯେକୌଣସି କ୍ରୋମ୍ ବ୍ରାଉଜର ଖୋଲିବେ। ଦେଖିପାରୁଥିବେ, ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଖୋଲିଛି। ସେଠାରେ ଆପଣମାନେ ଲେଖିବେ ଫ୍ରି ଜବ୍ ଆଲର୍ଟ। ସାଙ୍ଗମାନେ, ଦେଖିପାରୁଥିବେ ଫ୍ରି ଜବ୍ ଆଲର୍ଟ। ସାଙ୍ଗମାନେ, ଦେଖିପାରୁଥିବେ ଫ୍ରି ଜବ୍ ଆଲର୍ଟ। ସିମ୍ପଲ୍ ଯାଇ ସେଠାରେ ଆପଣମାନେ ସର୍ଚ୍ଚ କରିନେବେ। ସାଙ୍ଗମାନେ, ଦେଖିପାରୁଥିବେ ସର୍ଚ୍ଚ କରିନେଲି। ସେଭଳି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ତଳୁ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଲେଖାଯାଇଛି, ଫାଷ୍ଟ ଲେଖାଯାଇଛି ଫ୍ରି ଜବ୍ ଆଲର୍ଟ। ସାଙ୍ଗମାନେ, ଦେଖିପାରୁଥିବେ ସିମ୍ପଲ୍ ଦେଖିପାରୁଥିବେ ଲାଟେଷ୍ଟ ପୋଲିସ ଡିଫେନ୍ସ ଜବ୍ ଦେଖିପାରୁଥିବେ, ସେଠାରେ ଆପଣମାନେ ସିମ୍ପଲ୍ ଯାଇ କ୍ଲିକ୍ କରିବେ। ସାଙ୍ଗମାନେ, ଦେଖିପାରୁଥିବେ ସିମ୍ପଲ୍ କରିସାରିଲା ପରେ ଦେଖିବା ତଳକୁ ଆମେ ସ୍କ୍ରୋଲ୍ କରିବା। ଯେହେତୁ ଆମେ ମୋବାଇଲରେ କରୁଛେ, ଆମେ ପ୍ରଥମେ ଡେସ୍କଟପ୍ ମୋଡ଼୍ କରିନେବା। ଦେଖିପାରୁଥିବେ କଣରେ ଥ୍ରୀ ଡଟ୍ ଅଛି, ସେଇ ସିମ୍ପଲ୍ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ଡେସ୍କଟପ୍ ମୋଡ଼୍ କରିନେବା, କାହିଁକିନା ଡେସ୍କଟପ୍ ମୋଡ଼୍ କଲା ପରେ ଆମେ ବିଲକୁଲ ଲ୍ୟାପଟପ୍ ଭଳିଆ ସ୍କ୍ରିନ୍ ପାଇବା। ଦେଖିପାରୁଥିବେ ସାଙ୍ଗମାନେ, ଆମର ସମ୍ପୂର୍ଣ୍ଣ ଡେସ୍କଟପ୍ ମୋଡ଼୍ ହୋଇଯାଇଛି। ଦେଖିପାରୁଥିବେ, ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି CRPF constable apply now online। Simple ଯାଇ ସେଠାରେ ଆପଣମାନେ କ୍ଲିକ୍ କରିବେ। ସାଙ୍ଗମାନେ, କ୍ଲିକ୍ କଲା ପରେ ଆପଣମାନେ ସ୍କ୍ରୋଲ୍ କରିବେ, ତଳକୁ ସ୍କ୍ରୋଲ୍ କରିବା। ଦେଖିପାରୁଥିବେ 9212ଟି ପୋଷ୍ଟ ଅଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ପୋଷ୍ଟ ଅଛି। ସିମ୍ପଲ୍ ଆମେ ଯିବା ତଳକୁ। ତଳକୁ ସ୍କ୍ରୋଲ୍ ଦେଖିପାରୁଥିବେ ଆପ୍ଲାଏ ଅନଲାଇନ୍। ସିମ୍ପଲ୍ ଯାଇକି କ୍ଲିକ୍ ହର୍ ଉପରେ ଆମେ କ୍ଲିକ୍ କରିବା। ସାଙ୍ଗମାନେ, ଦେଖିପାରୁଥିବେ ନୂଆ ରେଜିଷ୍ଟ୍ରେସନ୍ କରିବା। ସାଙ୍ଗମାନେ, ଆମେ ରେଜିଷ୍ଟ୍ରେସନ୍ ଦେଖିପାରୁଥିବେ ରେଜିଷ୍ଟର ଲେଖା ହେଇଛି। ସିମ୍ପଲ୍ ଯାଇକି ସେ ରେଜିଷ୍ଟର ଉପରେ ଆମେ କ୍ଲିକ୍ କରିବା। ସାଙ୍ଗମାନେ, ଦେଖିପାରୁଥିବେ ଲୋଡ଼ିଂ ନେଉଛି। ସାଙ୍ଗମାନେ, ଏଠି ଆସିବ ପ୍ରଥମେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ପଢ଼ି ନେବେ, ପଢ଼ି ନେବେ ସାରିଲା କ୍ଲୋଜ୍ କରିନେବେ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ପ୍ରଥମେ ରେଜିଷ୍ଟ୍ରେସନ୍ ଦେଇଛି। ପ୍ରଥମେ ଆମେ ଡେସ୍କଟପ୍ ମୋଡ଼୍ କରିନେବା। ରେଜିଷ୍ଟ୍ରେସନ୍ ଆସିକି ପ୍ରଥମେ ଆମେ ରେଜିଷ୍ଟ୍ରେସନ୍ କରିବା। ଦେଖିପାରୁଥିବେ ଫାଷ୍ଟ ଦେଇଛି ପୋଷ୍ଟ ନେମ୍। ଆପଣମାନେ ପୋଷ୍ଟ କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ସେଇ ନେମ୍ ଏଠି ଆପଣମାନେ ଦେବେ। ସାଙ୍ଗମାନେ, ଦେଖିପାରୁଥିବେ ଏଠି କ୍ଲିକ୍ କରିକି ଆପଣମାନେ ଏଠି ଦେଇପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ଏଠି constable driver, motor vehicle, carpenter, tailor, bus band, pipe band ଏଠି ଦେଇଛି। ଆପଣମାନେ ଯେଉଁଠାରେ ଆପଣ ଆପ୍ଲାଏ କରିବା ଚାହୁଁଛନ୍ତି, ସେଠାରେ ଆପଣମାନେ ଆପ୍ଲାଏ କରିପାରିବେ। ସିମ୍ପଲ୍ ଦେଖିପାରୁଥିବେ ମୁଁ ଏଠି ଦେଉଛି ୱାଟର କ୍ୟାରିୟର। ତାପରେ ଦେଖିପାରୁଥିବେ ପୋଷ୍ଟ କୋଡ଼୍ ଅଟୋମେଟିକ୍ ଆପଣଙ୍କର ଆସିଯିବ। ତାପରେ candidate applicant full name, ଯାଇକି ଆପଣଙ୍କର ସମ୍ପୂର୍ଣ୍ଣ ନେମ୍ ଦେବେ, ଯାହାକି ଆଜ୍ ପର୍ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ନେମ୍ ଥିବ, ଆପଣମାନେ ସିମ୍ପଲ୍ ଯାଇକି ସେଠାରେ ସେଇ ନେମ୍ ଭରିବେ ସିମ୍ପଲ୍। ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ତାପରେ କନଫର୍ମ ମୋବାଇଲ୍ ନମ୍ବର ଏଠି ଭରିବେ। ପୁଣି ଯଦି ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଥିବ, ଦେଲେ ଚଳିବ, କିଛି ବାଧ୍ୟତା ନୁହେଁ। ତାପରେ ଇମେଲ୍ ଆଡ୍ରେସ୍ ଭରିବେ। ସିମ୍ପଲ୍ ଦେଖିପାରୁଥିବେ କନଫର୍ମ ଇମେଲ୍ ଆଡ୍ରେସ୍ ଭରିବେ। ତାପରେ ଡିକ୍ଲାରେସନ୍ ପଢ଼ିକି ଏଠି ଆପଣ ଏଗ୍ରି ଉପରେ ଟିକ୍ କରିବେ। ତାପରେ ଏଠି ଦେଖିପାରୁଥିବେ କ୍ୟାପଚା ଦେଇଛି, କ୍ୟାପଚା ଆପଣ ଫିଲ୍ଅପ୍ କରିକି ତାପରେ ଭେରିଫାଇ ଉପରେ ଆପଣମାନେ କ୍ଲିକ୍ କରିବେ। ସାଙ୍ଗମାନେ, ଦେଖିପାରୁଥିବେ, ଦେଖିବା ଆମେ ଫିଲ୍ଅପ୍ କରିନେବା। ସମ୍ପୂର୍ଣ୍ଣ ଫିଲ୍ଅପ୍ କରିଦେଇଛି। ଆପଣ ଦେଖିପାରୁଥିବେ ଫର୍ମଟି ଦେଖିପାରୁଥିବେ ପୋଷ୍ଟ ନେମ୍ ଆପଣମାନେ ଭରିନେବେ। ଆପଣଙ୍କ ଯେଉଁ ପୋଷ୍ଟ ଆପଣମାନେ ଚାହାନ୍ତି, ସେଇ ପୋଷ୍ଟ ଆପଣମାନେ ଭରିନେବେ। ଆପଣଙ୍କର ଅଟୋମେଟିକ୍ କୋଡ଼୍ ଆସିଯିବ, ପୋଷ୍ଟ କୋଡ଼୍। ସେଭଳି ଆପଣମାନେ ଆପଣଙ୍କର ନେମ୍ କ୍ୟାପିଟାଲରେ ଆପଣମାନେ ଭରିନେବେ। ସେଭଳି ଆପଣଙ୍କର ମୋବାଇଲ୍ ନମ୍ବର ଆପଣମାନେ ଭରିନେବେ, କନଫର୍ମ ମୋବାଇଲ୍ ନମ୍ବର ମଧ୍ୟ ଭରିନେବେ। ସେଭଳି ଇମେଲ୍ ଆଡ୍ରେସ୍ ମଧ୍ୟ ଭରିନେବେ। ସାଙ୍ଗମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପଢ଼ି ସାରିଲା ପରେ ଏଠି ଡିକ୍ଲାରେସନ୍ ଆପଣମାନେ ପଢ଼ି ଦେଇକି ଆପଣମାନେ ଏଠି I agri ଉପରେ ଟିକ୍ କରିନେବେ। କରିସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ କ୍ୟାପଚା ଦେଇଛି। କ୍ୟାପଚା ଉପରେ ସିମ୍ପଲ୍ ଯାଇକି ଏଠି ଆପଣମାନେ ଫିଲ୍ଅପ୍ କରିନେବେ। ସିମ୍ପଲ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଭେରିଫାଇ ଲେଖା ହେଇଛି। ସିମ୍ପଲ୍ ଭେରିଫାଇ ଉପରେ ଆପଣମାନେ କ୍ଲିକ୍ କରିନେବେ। ସାଙ୍ଗମାନେ ଦେଖିପାରୁଥିବେ, ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆଉ ଏକ ବକ୍ସ ଆସୁଛି। ସାଙ୍ଗମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଏଠି ଆପଣମାନେ ଟିକ୍ ସବୁଥିରେ ମାରିନେବେ। ଦେଖିପାରୁଥିବେ, ଆପଣମାନେ ଯେଉଁ ଯେଉଁ ଆପ୍ଲାଏ କରିଥିଲେ ତାର ଠିକ୍ ଅଛି ନାହିଁ, ଏଠି ଆପଣମାନେ ଭଲ ଭାବରେ ଦେଖିନେବେ। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆପଣମାନେ ସମ୍ପୂର୍ଣ୍ଣ ଟିକ୍ ଚିହ୍ନ ମାରିସାରିଲା ପରେ, ସମ୍ପୂର୍ଣ୍ଣ ଏଠି ଦେଖି ସାରିଲା ପରେ ଆପଣମାନେ ଏଠି ସବମିଟ୍ ଉପରେ ଦେଖିପାରୁଥିବେ, ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ତାପରେ ଦେଖିପାରୁଥିବେ ଏଠି ଓକେ ଦେଇଛି, ଆପଣ ଓକେ ଉପରେ କ୍ଲିକ୍ କରିନେବେ। ସାଙ୍ଗମାନେ ଦେଖିପାରୁଥିବେ, ଆପଣମାନେ ଯାହା ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ରେଜିଷ୍ଟ୍ରେସନ୍ ନମ୍ବର ଏଠି ଆପଣମାନେ ସ୍କ୍ରିନସଟ୍ ନେଇଯିବେ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏଠି ଆପଣଙ୍କ ଆମ ରେଜିଷ୍ଟ୍ରେସନ୍ ନମ୍ବରଟି ସ୍କ୍ରିନସଟ୍ ନେଇଯାଇଛୁ, ଯାହାକି ଆଗକୁ ଆପଣଙ୍କର ଦରକାର ଆସିବ। ସାଙ୍ଗମାନେ ଦେଖିପାରୁଥିବେ, ଆମର ଇମେଲରେ ଆମର ପାସୱାର୍ଡ଼ ଆସିଯାଇଛି, ଯାହାକି ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ପାସୱାର୍ଡ଼ ସେମାନେ ପଠାଇବେ। ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଫର୍ମଟି ସମ୍ପୂର୍ଣ୍ଣ ହୋଇଯାଇଛି। ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆସିଯାଇଛି ଆପଣଙ୍କର, ଦେଖିପାରୁଥିବେ। ତାପରେ ଆମେ ଲଗ୍ଇନ୍ ଉପରକୁ ଯିବା। ସିମ୍ପଲ୍ ଆମେ ବ୍ୟାକ୍ କରିନେବା। ସାଙ୍ଗମାନେ, ଯାହାକି ଆମେ ଲଗ୍ଇନ୍ କଲା ପରେ ଆମର ଦେଖିପାରୁଥିବେ, ଆପଣଙ୍କ ପାଖରେ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ କଲା, ଯାହାକି ଏପର୍ଯ୍ୟନ୍ତ ଆପ୍ଲାଏ କରାଯାଇ ନାହିଁ, ଯାହାକି ଆସନ୍ତା 1 ତାରିଖରୁ ଯାହାକି ଆପ୍ଲାଏ ଷ୍ଟାର୍ଟ ହେଉଛି। ଯାହାକି ଏହା ଥିଲା ରେଜିଷ୍ଟ୍ରେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ, ଯାହାକି ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ କହିଦେଇଛି। ଆଶା କରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିଥିବେ। ଯଦି ନ ବୁଝିପାରିଥାନ୍ତେ, ତାହେଲେ ଆପଣମାନେ ଆମ ଚ୍ୟାନେଲରେ କମେଣ୍ଟ କରନ୍ତୁ, ଯାହାକି ଆପଣମାନଙ୍କ ପ୍ରୋବ୍ଲେମ୍ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ସାଙ୍ଗମାନେ ଏତିକି। ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।